ଆଜିର ଭିଡ଼ିଓରେ ଆମେ ସଂଖ୍ୟାକ୍ରମକୁ ବାହାର କରିବା। ହେଲା, ଆମର ସଂଖ୍ୟା ଦେଲା, ଆମେ କ'ଣ କରିବା ନା ଏଇ ଯେଉଁ ଡ୍ୟାସ୍ ସ୍ଥାନର ସଂଖ୍ୟାକୁ ଆମେ ବାହାର କରିବା। ପ୍ରଥମେ 1 ନମ୍ବରରେ କ'ଣ ଅଛି ଆମର ନା 95, 94, 92, 89, 85, 80। ପରବର୍ତ୍ତୀ ସଂଖ୍ୟା ଆମେ ବାହାର କରିବା। ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଆମେ ଏଇ ସଂଖ୍ୟାର ପାର୍ଥକ୍ୟ ବାହାର କରିଦେବା। ଦେଖ, 95ରୁ 94 1 କମ୍, ତେଣୁ -1। 94ରୁ 92 2 କମ୍, ତାହେଲେ କମ୍ ବୋଲି ମାଇନସ୍ ଦେଉଛୁ, 2 କମ୍। ପୁଣି ଏଠି 89କୁ 92ରୁ 3 କମ୍। ଏଠି କ'ଣ କରିବା? ପୁଣି 89ରୁ 85 4 କମ୍। ତାହେଲେ ଏଠୁ 85ରୁ 80 5 କମ୍, କମ୍ ବୋଲି ମାଇନସ୍ ସଂଖ୍ୟା ଦେଉଛୁ। ପୁଣି 80ରୁ ଏଇ ଘରକୁ କେତେ କମ୍ ଆମେ ବାହାର କରିବା। ଦେଖ, 1, 2, 3, 4, 5। ତାହେଲେ ପରବର୍ତ୍ତୀ କ୍ରମ କେତେ ହେବ ନା 6 କମ୍ ହେବ। 6 କମ୍ ହେଲେ କ'ଣ କରିବା? କମ୍ ଅଛି, 80ରୁ 6 ଫେଡ଼ିଦେବା। ତାହେଲେ କେତେ ହେଇଗଲା? 74। ତାହେଲେ 74 ହେଇଗଲା ଆମ ଉତ୍ତର। ଦେଖିବା ଉତ୍ତର ଆମର ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ବିରେ ଅଛି 74। ତେଣୁ ଆମେ ଡ୍ୟାସ୍ରେ କେତେ ଲେଖିବା ନା 74 ହେଇଗଲା। ବର୍ତ୍ତମାନ 2 ନମ୍ବରକୁ କରିବା। 2 ନମ୍ବରରେ ଦେଖ, ଦେଲା ଆମର ନା 5, 11, 23, 5, 11, 23, 47, 95। ପରବର୍ତ୍ତୀ କ୍ରମ ଆମକୁ ମାଗିଲା। ଏଇ 5 ସଂଖ୍ୟାକୁ ନେଇକି ଆମକୁ 11 କାଢ଼ିବାକୁ ହେବ। ପୁଣି 11କୁ 23, 23 ସଂଖ୍ୟାକୁ ନେଇ 47, ଏଇ କ୍ରମରେ ଆମେ ବାହାର କରିବା। ତାହେଲେ ଆମେ 2 ନମ୍ବରରେ କ'ଣ କରିବା ନା 5ରେ ଯଦି ଆମେ 2 ଗୁଣି ଦେଉ, 5 ଗୁଣନ 2 ଯୁକ୍ତ 1 କରିଦେଲେ ପାଇଗଲେ ଆମେ 11 ପାଇଗଲୁ 11। ପୁଣି କ'ଣ କରିବା ନା ଏଇ କ୍ରମରେ ଆମେ କରିଚାଲିବା। 11 ଗୁଣନ 2 ହେଲା ଯୁକ୍ତ 1 କରିଦେଲେ 22, 1 23, ପରବର୍ତ୍ତୀ ଘରକୁ ପାଇଗଲୁ। ବର୍ତ୍ତମାନ 23ରେ ସେଇଭଳି କରିବା, 23 ଗୁଣନ 2 ଯୁକ୍ତ 1, ତାହେଲେ କେତେ ପାଇବା? ତା ଘରଟି 47, 47 ପାଇ। ବର୍ତ୍ତମାନ 47ରେ ଗୁଣନ 2 ଯୁକ୍ତ 1 କରିଦେଲେ ପରବର୍ତ୍ତୀ ଘର କେତେ? ଆମେ 95 ପାଇଗଲୁ। ବର୍ତ୍ତମାନ ତା ପରବର୍ତ୍ତୀ ଘରକୁ ଆମକୁ ମାଗିଛି, ତାହେଲେ ସେଇଭଳି କରିବା, 2 2 ଗୁଣିବା, 95 ଗୁଣନ 2 ଯୁକ୍ତ 1 କରିଦେବା। ତାହେଲେ 95ରେ 2 ଗୁଣିଲେ କେତେ ହେବ? 190। ଆମର କେତେ ଆସିବ ନା 190 ଯୁକ୍ତ 1 ଅଛି, 1 କରିଦେବା, ତାହେଲେ 191 ହେଲା। ଆମର ଉତ୍ତର ହେଲା 191। ଦେଖିବା ଅପସନ୍ ଭିତରେ ଅଛି, ଯଦି ଥାଏ ତାହେଲେ ଆମ ଉତ୍ତର ଠିକ୍। ଅପସନ୍ ବିରେ ଅଛି 191। ତାହେଲେ ଡ୍ୟାସ୍ରେ କେତେ ଲେଖିବା? 191 ହେଲା। ଆମେ ଏଇ କ୍ରମରେ ଆମେ ସଂଖ୍ୟାକୁ ଲକ୍ଷ୍ୟ କରି କେଉଁ ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିବ ଆମେ ବାହାର କରିବା। ତାପରେ ନମ୍ବର 3 ଦେଖିବା। ନମ୍ବର 3ରେ ଅଛି 5 11, 5 11 24। ତାହେଲେ କ'ଣ କରିବା? 24 51, ସେଇ ପ୍ରଥମ ସଂଖ୍ୟାକୁ ଆମେ ନେବା, ନେଇକି ଦ୍ୱିତୀୟ ସଂଖ୍ୟାକୁ ବାହାର କରିବା। ପୁଣି ସେଇ ଦ୍ୱିତୀୟ ସଂଖ୍ୟାକୁ ନେଇ ତୃତୀୟ ସଂଖ୍ୟା, ଏଇ କ୍ରମରେ ବାହାର କରିକି ଯିବା। ତାହେଲେ ନମ୍ବର 3ରେ କ'ଣ କରିବା ଆମେ ନା 5 ଗୁଣନ 2 ଯୁକ୍ତ 1, ତାହେଲେ କେତେ ଆସୁଛି ଆମର? 5 10, 11 ହେଲା, 11 ଆସିଲା। ପୁଣି କ'ଣ କରିବା ନା 11 ଗୁଣନ କେତେ କରିବା ଆମେ ପରବର୍ତ୍ତୀ ଘର 24କୁ ଆଣିବା। 11 ଗୁଣନ 2 ଯୁକ୍ତ ଏଠି 1 କରିଥିଲୁ, ଗୋଟେ ବଢ଼େଇ ଦେବା 2, ତାହେଲେ କେତେ ହେଇଗଲା ଆମର? 11 ଦୁଣେ 22, 2 24, ପାଇଗଲୁ 24। ପୁଣି କ'ଣ କରିବା ନା ସେଇ 24ରେ 2 ଗୁଣିବା। 24 ଗୁଣନ 2, ଏଠି ଗୋଟିଏ ଗୋଟିଏ ବଢ଼ାଉଛୁ, ତାହେଲେ ଯୁକ୍ତ 3, ତାହେଲେ କେତେ ହେବ? 24 48, 48 ଇଏ 3 51। ଏ ଘରକୁ ଆମେ ପାଇଗଲୁ। ବର୍ତ୍ତମାନ ସେଇ କ୍ରମରେ କରିବା, 51 ଗୁଣନ 2, ଏଠି 1 1 ବଢ଼ାଉଛୁ, ଏଠି ଆମେ 4 ବଢ଼େଇ ଦେବା। 4 ବଢ଼େଇ ଦେଲେ ଆମେ କ'ଣ କରିବା ନା 2 10, 100 କେତେ ପାଇବା ନା 106କୁ ପାଇବା, 106 ପାଇବା। ତାହେଲେ 106 ପାଇଗଲୁ, 106। ବର୍ତ୍ତମାନ ସେଇ କ୍ରମରେ କରିବା, 106 ଗୁଣନ କେତେ କରୁଛୁ? 2। ଯୁକ୍ତ ଏଠି ବଢ଼େଇ ଚାଲିଛୁ 5। ଆମେ ଯଦି 5 କରିଦେବା, ତାହେଲେ ଆମେ କେତେ ପାଇଯାଉଛୁ ନା 217 ପାଇବା। ଆମର ଏନ୍ସାର୍ ହେବ 217। 217 ଅପସନ୍ ଡିରେ ଅଛି, ତେଣୁ ଆମ ଉତ୍ତର ଠିକ୍। 217 ହେଇଗଲା। ପୁଣି ପରବର୍ତ୍ତୀ ସଂଖ୍ୟାଟିକୁ, ପରବର୍ତ୍ତୀ ନମ୍ବରଟିକୁ ଆମେ କରିବା। ତାହେଲେ ପରବର୍ତ୍ତୀ ନମ୍ବରରେ କ'ଣ ଅଛି ନା 4 ନମ୍ବରରେ ଅଛି 3 4 9 28 113। ଆକୁ ମଧ୍ୟ ଆମେ 3କୁ ନେଇକି ଆମେ 4 ସଂଖ୍ୟା ବାହାର କରିବା। ତାହେଲେ 3 ଗୁଣନ 1 ଯୁକ୍ତ 1 କରିଦେଲେ ଆମେ 4 ପାଇଯିବା। ଦେଖ, ତାହେଲେ ଆମେ ଏଠି ପୁଣି କ'ଣ କରିବା ନା ତା ପରବର୍ତ୍ତୀ ଘର 4 ଅଛି, ତାହେଲେ 4 ଗୁଣନ 2 କରିଦେବା, ଯୁକ୍ତ 1 କରିଦେଲେ 4 ଦୁଣେ 8, 1 9 ପାଇଗଲେ। ହେଲା, ପୁଣି କ'ଣ କରିବା ନା 9 ଗୁଣନ ଏଠି ବଢ଼ି ଚାଲିଛି, 1 ପରେ 2 ପରେ 3, ପୁଣି କ'ଣ କରିବା? 1, 9 ତିରି 27, 1 28 ହେଇଗଲା। ପୁଣି 28 ପାଇଗଲୁ। 28ରେ ଆମେ ଗୁଣିବା କେତେ ନା 3 ଗୁଣିଛୁ, ଏବେ 4 ଗୁଣିବା, ଯୁକ୍ତ କରିଦେବା 1, ତାହେଲେ 28 1 100 କେତେ ପାଇବା? 113। 113 ପାଇଲେ। ବର୍ତ୍ତମାନ 113 ତା ପରବର୍ତ୍ତୀ ଘରେ ଆମର ଦରକାର, ଏର 5 ଗୁଣିବା, 1 1 ବଢ଼ି ଚାଲିଛି, ଯୁକ୍ତ 1, ତାହେଲେ ଆମେ ଏଠି ପାଇଯିବା କେତେ ନା 566 ହେଲା। 566 ପାଇଯିବା। ଆମର 566 ହେଲା ଆମର ଉତ୍ତର। 566 ଯଦି ଆମ ଅପସନ୍ ଭିତରେ ଥାଏ, ତାହେଲେ ଆମ ଉତ୍ତର ଠିକ୍। ବି ଅପସନ୍ରେ ଅଛି 566। ତେଣୁ ଡେସ୍ ସଂଖ୍ୟାରେ ଆମେ କ'ଣ ଲେଖିବା ନା 566 ହେଇଗଲା ଉତ୍ତର। ଆମେ ପ୍ରଥମ ସଂଖ୍ୟାକୁ ସବୁବେଳେ ଲକ୍ଷ୍ୟ କରି, ଏଇ ନମ୍ବର ସିରିଜରେ ପ୍ରଥମ ସଂଖ୍ୟାକୁ ଲକ୍ଷ୍ୟ କରି କେଉଁ ପ୍ରଣାଳୀ ଅବଲମ୍ବନ କଲେ ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟାରେ ପୁଣି ତୃତୀୟ ସଂଖ୍ୟା, ଏହିପରି ଆମେ ବାହାର କରିବା। ଭିଡ଼ିଓକୁ ଏଇଠି ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।